ଆମେ କିଛି ପାଉଛୁ କି ଘର ଚଳିଲା ଭଳି ଜିନିଷ ଆପଣଙ୍କ ଭିଡ଼ିଓରୁ? ମାନେ ଭାଇ, ମୋ ଭିଡ଼ିଓରୁ ମାନେ ଆପଣଙ୍କୁ ଘର ଚଳିଲା ଭଳିଆ କ'ଣ ରାସନ ନେଇକି ଆପଣଙ୍କ ଘରେ ପହଞ୍ଚେଇବି ନା କ'ଣ? ଗାଇଜ୍, ଦେଖିପାରୁଥିବେ ଏବେ ଆମେ ଖାଇବା ପାଇଁ ବସିଛୁ। ନମସ୍କାର, ସ୍ମୃତି ଖୁସି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆମେ ଖାଇବା ଜାଗାରୁ ହିଁ ଶୁରୁ କରିବା। ଆଉ ବହୁତ ଖୁସି ଲାଗେ ଯେତେବେଳେ ଆମେ ସମସ୍ତେ ଏକାଠି ଗୋଟେ ଜାଗାରେ ବସିକି ଖାଉନା ଶାନ୍ତିରେ ଟିକେ, ସେଇଟା ହେଉଛି ଆମ ମନରେ ଗୋଟେ ବହୁତ ଖୁସି ଆଣିଦିଏ। ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ଼ୁ ମୁଁ ସବୁବେଳେ ଗୋଟେ ଜିନିଷ ଶିଖାଇବା ପାଇଁ ସମସ୍ତଙ୍କୁ ବି ଚାହେଁ ଯେ ସମସ୍ତେ ଟିକେ ପଇସା ଜୀବନରେ ବହୁତ ଅଛି, ଲୋକଙ୍କ ପାଖରେ ପଇସା ଭରି ଭରିକି ଅଛି, ଲୋକ ପଇସା ଇନକମ୍ କରିବା ପଛରେ ପୁରା ଦୌଡ଼ୁଛନ୍ତି। କିନ୍ତୁ ସେଇ ଦୌଡ଼ିବା ସାଙ୍ଗରେ ଯଦି ଆପଣମାନେ ନିଜ ପରିବାର ସହିତ ସୁଖ ଶାନ୍ତିରେ ବସିକି ଯଦି 2 ଘଣ୍ଟା ଶାନ୍ତିରେ ଖାଉଛନ୍ତି, ତାଠୁ ବି ଆଉ ବଡ଼ ଶାନ୍ତି ଦୁନିଆରେ ନାହିଁ। ଆମ ଭିଡ଼ିଓରେ ବହୁତ ସାରା ଭଲ ଭଲ କମେଣ୍ଟସ୍ ଆସେ, ବହୁତ ସାରା ଭଲ ଭଲ ସୁଇଟ୍ ସୁଇଟ୍ ସମସ୍ତେ କଥା କୁହନ୍ତି। ଆଉ ଆମେ ଯାହା ଯାହା ଦେଖୁଛେ ଜିନିଷର ଦୁନିଆରେ ବହୁତ ମାନେ ଦୁନିଆ ଖରାପ ହେଇଗଲାଣି, ଦୁନିଆ ବହୁତ ଚେଞ୍ଜ ହେଇଗଲାଣି। ତ ପ୍ଲିଜ୍ ସମସ୍ତେ ପଇସା ଇନକମ୍ କରିବା ସାଙ୍ଗରେ ସାଙ୍ଗରେ ସମସ୍ତେ ନିଜ ଲାଇଫ୍, ନିଜ ଫ୍ୟାମିଲି, ନିଜ ପରିବାର ସହିତ ଯଦି ଆପଣମାନେ ଟିକେ ସମୟ ବିତେଇବେ, ସମୟ ବିତେଇକି ନିଜ ପରିବାର ସହିତ ଯଦି ଖୁସିବାସିରେ ଦିନ କାଟିବେ ନା, ମାନେ ବହୁତ ସେ ଜିନିଷରେ ମାନେ ଯେଉଁ ଇଏଟା ଥାଏ ନା, ଯେଉଁ ଲଙ୍ଗ୍ ଇଏଟା, ସେ ଜିନିଷଟା ବହୁତ ବଢ଼ିଯାଏ ଭଲ ପାଇବା ଜିନିଷର। ନା କ'ଣ କହୁଛ ମୁଁ? ଏଇଟା ସତ ନା ନୁହେଁ? ଆଉ ସେଇ ଜିନିଷ ଆଜିକାଲି ଡେଟ୍ରେ କମିଗଲାଣି, ବହୁତ କମ୍ ଲୋକଙ୍କ ପାଖରେ, କମ୍ ଘରେ ଏମିତି ରହୁଛି। କିନ୍ତୁ ଆମ ଭିଡ଼ିଓ ମାଧ୍ୟମରେ ଯଦି ଲୋକଙ୍କ ମନରେ ଯଦି କିଛି ପରିବର୍ତ୍ତନ ଆସିବ, ତ ଆମଠୁ ଖୁସି ଆଉ ଏ ଜିନିଷ କ'ଣ ହେବ? ତ ଗାଇଜ୍, ଦେଖିପାରୁଥିବେ ଆମେ ସମସ୍ତେ ଏବେ ବସିଯାଇଛୁ ଖାଇବା ପାଇଁ। ଖୁସିମା ବି ତାର ବସିବ, ସବୁବେଳେ ଆମ ସାଙ୍ଗରେ ବସିକିନା ଖାଏ। ଆଉ ଦେଖିପାରୁଥିବେ ଆମ ଘରେ ଡାଇନିଂ ଟେବୁଲ୍ ଅଛି, ଫିର୍ ବି ଆମେ ତଳେ ଖାଉଛୁ। କିନ୍ତୁ ତଳେ ଯେଉଁ ଗାଁ ମାଟି ଗାଁ, ଆମେ ଓଡ଼ିଶା ଛୁଆ, ଆମେ ଓଡ଼ିଶାର ଇଏ, ଯେତେବେଳେ ଯେମିତି ଲୋକ ଯଦି ଗହଳି ଆସିଯିବେ ହେଲେ ଡାଇନିଂରେ ବସିକି ଖାଉ, ନହେଲେ ଏମିତି ଛୋଟ ପରିବାର ଭିତରେ ଆମର ଏମିତି ପାଖରେ ବସିକି, ଏମିତି ତଳେ ବସିକି ଖାଇବାର ଗୋଟେ ଅଲଗା ଶାନ୍ତି ଅଛି, ଆପଣମାନେ ଯାହା ବି କୁହନ୍ତୁ। ଜଲ୍ଦି ଜଲ୍ଦି। ଗାଇଜ୍, ଏବେ ଆମର ଖାଇବା ପିଇବା ସବୁ ଖତମ ହେଇଗଲା। ଆଉ ଡାଡି ମମି ଆଜି ଡ୍ୟୁଟି ଯାଇଛନ୍ତି, ଆଜି ଘରେ ଆଉ କେହି ନାହିଁ, କୁମକୁମ ଆଉ ଖୁସିମା ଅଛନ୍ତି। ଆଉ ତାପରେ ଏବେ ମୁଁ ବି ଏବେ ଅଫିସ୍ ବାହାରି ଯିବି। ଆଉ କୁମକୁମ ଏବେ ତାଙ୍କର ରୋଷେଇବାସ କ'ଣ ଏବେ କରୁଥିଲ?
ଏଇ ଛୁଆ ପାଇଁ ସୁଜି ଟିକେ ବନଉଛି।
ଆଚ୍ଛା, ଖୁସିମା ସୁଜି ଖାଇବ ବୋଲି ଖୁସିମା ପାଇଁ ସୁଜି ଟିକେ କରିଦେଲେ। ଆଉ ଦେଖିପାରୁଥିବେ ଏଇଟା ନୂଆ ବୋଉ ହେଇଯାଇଛି ଆମ ଖୁସିମା। ଦେଖନ୍ତୁ ଏଇଟା କୋଉଠି ଗଲା, ଦେଖି ତ ମୁହଁ ଦେଖି ମା କାଇଁ ଏଇ ଯେ ନୂଆ ବୋଉ। ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିକି ରଖିଥାନ୍ତୁ। ଏଇ ବ୍ଲଗ୍ରେ ଗୋଟେ କିଛି ଖାସ୍ କଥା, ଗୋଟେ ଖାସ୍ ଜଣଙ୍କର କମେଣ୍ଟ ପଢ଼ିକିନା ଶୁଣେଇବି ଆଉ ତାକୁ ଠିକ୍ ହିସାବରେ ବତେଇବି ବି। ତ ଏଇ ସେଇ ଭିଡ଼ିଓରେ ବନିକିନା ଆସନ୍ତୁ। ଏଇ ଭିଡ଼ିଓର ଲାଷ୍ଟରେ କି ମଝିରେ ମୁଁ ଯେଉଁଠି ବି ଗୋଟେ ଆଡ଼୍ କରିବି, ଆପଣମାନେ ପୁରା ଭିଡ଼ିଓ ଯଦି ଦେଖିବେ ତାହେଲେ ଯାଇକି ଜାଣିପାରିବେ। ଆଉ ଚାଲନ୍ତୁ ଯିବା ଏବେ ଅଫିସ୍ ବାହାରିବା। କୁମକୁମ ଏବେ ଖୁସିମା ଖାଇବ ବୋଲି ସୁଜି କରିଦେଲେଣି। ଏବେ ଦ୍ୱିପହର ସମୟଟା 2ଟା ବାଜିଛି। ମମି ଡାଡି ବି ଆସିଲେ ସମସ୍ତେ ଖାଇବେ ଆଉ ଖୁସିମା ବି ଏବେ ଖାଇବ। ତେଲଟା ପକେଇ ଦେଇଛି ତ?
ଭୁଲି ଯାଇଛି।
ଗାଇଜ୍, ଏବେ ମୁଁ ମୋ ରୁମ୍କୁ ପଳେଇ ଆସିଲି। ଆଉ ଗୋଟେ ଜିନିଷ ଆଜି ମୁଁ ଦେଖେଇବି, ଗୋଟେ ସ୍କ୍ରିନସଟ୍, ଦୁଇଟା ସ୍କ୍ରିନସଟ୍ ଦେଖେଇବି। ଗୋଟେ ଭାଇ କମେଣ୍ଟ କରିଥିଲେ, ମୋତେ ବହୁତ ଖରାପ ଲାଗିଲା। ମାନେ ଲୋକଙ୍କର ଚିନ୍ତାଧାରା କେତେ ନୀଚ ଟାଇପ୍ର। ଆମେ ତ କାହାକୁ କିଛି ଖରାପ କହୁନେ, ଖରାପ କମେଣ୍ଟ ଦେଉନେ, ତ ଲୋକ କ'ଣ ପାଇଁ ତାଙ୍କର ଚିନ୍ତାଧାରା ଗୁଡ଼ାକ ଏଇଭଳିଆ? ତ ଫାଷ୍ଟ କମେଣ୍ଟଟାକୁ ଦେଖନ୍ତୁ। କମେଣ୍ଟଟାକୁ ମୁଁ ଆପଣମାନଙ୍କୁ ମୋବାଇଲରୁ ସ୍କ୍ରିନସଟ୍ ନେଇଛି, ତାର ସ୍କ୍ରିନସଟ୍କୁ ଦେଖନ୍ତୁ। ଏ କମେଣ୍ଟଟା ସେ ଭାଇ ଦେଇଥିଲେ ମୋତେ ଫେସବୁକ୍ରେ। ଫେସବୁକ୍ରେ ମୋର ଯେଉଁ କମେଣ୍ଟ ସେକ୍ସନରେ ସବୁବେଳେ ଗୋଟେ ଟ୍ୟାଗ୍ ଆସେ, ଯେଉଁଟାକି ଆପଣମାନଙ୍କୁ ଦେଖାଉଛି ଏବେ ମୁଁ କ'ଣ ଅଟୋମେଟିକ୍ ଆସେ ସେଟା କମେଣ୍ଟ ବକ୍ସରେ। ଆପଣମାନେ ନିଜେ ଯାଇକିନା ବି ଦେଖିପାରିବେ। ସେଠି କମେଣ୍ଟ ବକ୍ସରେ ମୋର ଗୋଟେ ଲାଇନ୍ ଆସେ, ଯେଉଁଟାକି ସେଟା ଅଟୋମେଟିକ୍ ରୁହେ। ଆଉ ସେଇ କମେଣ୍ଟ ବକ୍ସରେ ସେ ଜାଗାକୁ ଯାଇକିନା ସେ ଭାଇ କମେଣ୍ଟସ୍ ଦେଇଛନ୍ତି ମୋତେ, କ'ଣ ଦେଇଛନ୍ତି ଆଉ ମୁଁ ତାଙ୍କୁ କ'ଣ ରିପ୍ଲାଏ ଦେଇଛି, ତ ସେ ଜାଗାରେ ଆପଣମାନେ ଦେଖିବାରେ ପାଇବେ। ଆଉ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଆପଣମାନଙ୍କର ସପୋର୍ଟ ଏମିତି ବନେଇକିନା ଥାଉ। ଆଉ ଯିଏ ଜଳିବା ଲୋକ ସେମିତି ଜଳୁଥିବେ। ଆଉ କିନ୍ତୁ ଆପଣମାନେ ମୋର ସୁଇଟ୍ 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 ଫ୍ୟାମିଲି, ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ଏମିତି ଥାଉ। ମୁଁ ଆପଣମାନଙ୍କ ଲାଗି ସବୁବେଳେ ଭଲ ଭଲ ଭିଡ଼ିଓ ଆଣୁଥିବି, ସମସ୍ତଙ୍କ ଶିଖିଲା ଭଳିଆ କିଛି ଜିନିଷ ମୋ ଭିଡ଼ିଓରେ ଆସୁଥିବ ବି। ତ ଚାଲନ୍ତୁ ଦେଖିବା ସେ ଭାଇର କମେଣ୍ଟଟା କ'ଣ।
ଆଉ ମୁଁ ମୋ ଫୋନ୍ରୁ ଆପଣମାନଙ୍କୁ ଟିକେ ଜଷ୍ଟ ଦେଖାଇ ଦେଉଛି, ଆଉ ତାପରେ ସ୍କ୍ରିନସଟ୍ ମୁଁ ଯେଉଁଟା ବି ସେ କମେଣ୍ଟ ଦେଇଥିଲା ଆଉ ମୁଁ ଯେଉଁଟା ବି ରିପ୍ଲାଏ ତାକୁ ଦେଇଛି, ଆପଣମାନଙ୍କୁ ପୁରା ଭିଡ଼ିଓରେ ଆପଣମାନେ ଲେଫ୍ଟ ସାଇଡ଼୍ରେ ଦେଖିବାରେ ପାଇବେ। ଏଇଟା ହେଉଛି ମୋର ଫେସବୁକ୍ରେ, ମାନେ ମୋର ଅଟୋମେଟିକ୍ କମେଣ୍ଟ ବକ୍ସରେ ଏଇଟା ଅଟୋମେଟିକ୍ ଆସେ। ଆପଣମାନଙ୍କ ପାଇଁ ବହୁତ କଷ୍ଟରେ ଭିଡ଼ିଓ କରୁଛି, ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ, ମୋ ଭିଡ଼ିଓକୁ ଯାଇକି ଦେଖନ୍ତୁ, ବହୁତ ଭଲ ଲାଗିବ। ୟୁଟ୍ୟୁବ୍ ଚ୍ୟାନେଲ୍, ମୋ ଚ୍ୟାନେଲ୍ର ନାଁଟା ଅଛି, ଭିଜିଟ୍ କରିକି ଦେଖନ୍ତୁ। ଏଇଟା ହେଉଛି ମୋର ଗୋଟେ ଟ୍ୟାଗ୍ଟା, ଯେଉଁଟାକି ମାନେ ଅଟୋମେଟିକ୍ ଏମିତି ଆସେ କମେଣ୍ଟ ବକ୍ସରେ, ଠିକ୍ ଅଛି। ତାପରେ ସେ ଭାଇ ଲେଖିଲା ମୋତେ, ଏଇଟା ଭଲ ଭାବରେ ଦେଖନ୍ତୁ, ଏ ପିଲାକୁ ଖାଲି ଏତିକି ଦେଖିଥାନ୍ତୁ, ତାର ଫଟୋ ଏଇଟା ଅଛି ଆଉ ତାର ନାଁ ହେଉଛି ଏଇଟା ସୌମ୍ୟ ରଞ୍ଜନ ଦେଓ। ସେ କ'ଣ ଲେଖିଲା ନା ମୋତେ, ଭାଇ ଆପଣ ଆପଣଙ୍କ ଲାଗି ଭିଡ଼ିଓ କରୁଛନ୍ତି, ଭାଇରାଲ ହେଲେ ଇନକମ୍ ଆପଣଙ୍କର, ସୋ ଟ୍ୟାଗ୍ରେ ଖାଲି ଏତିକି ଲେଖିଲେ ଯଥେଷ୍ଟ କି ବହୁତ କଷ୍ଟ କରି ଭିଡ଼ିଓ କରୁଛି, ଆମ ପାଇଁ ତ କାଟି ଦିଅନ୍ତୁ ପ୍ଲିଜ୍। ଭାଇ, ଆପଣ ଆପଣଙ୍କ ଲାଗି ଭିଡ଼ିଓ କରୁଛନ୍ତି, ମାନେ ଆପଣ ଯଦି ଭାଇରାଲ ହେବେ ଇନକମ୍ଟା ଆପଣଙ୍କୁ ଯିବ। ମୁଁ ଏତିକି ଆପଣମାନଙ୍କୁ କହିବା ଲାଗି ଚାହୁଁଛି ଗାଇଜ୍, ଦୁନିଆର ଏତେ ଏତେ କ୍ରିଏଟର, ଦିନେ ମୁଁ ବି ଗୋଟେ ନର୍ମାଲ ଭ୍ୟୁଅର୍ସ ଥିଲି, ଯେଉଁଥିରେ କି ମାନେ ଫଟୋ ଭିଡ଼ିଓ ପୋଷ୍ଟ କରିକିନା ନିଜକୁ ଖୁସି ଲାଗେ। ବାକି ଧୀରେ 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 ଜାଣିଲା ପରେ ସମସ୍ତେ ଚାହାନ୍ତି ଯେ ମାନେ ସୋସିଆଲ ମିଡ଼ିଆରୁ କିଛି ଇନକମ୍ ହେଉ, ସମସ୍ତଙ୍କର ଗୋଟେ ଛୋଟ ମୋଟ ଇନକମ୍ ହେଉଥାଉ ବୋଲି। ତ ମୁଁ ମୋର ନିଜ ମେହନତରେ, ମୁଁ ମୋର ନିଜ ମେହନତ କରିକି ଆମେ ସମସ୍ତେ ଯେମିତିକା ସେଇଭଳିଆ ଖୁସିମାକୁ ନେଇକିନା ବି ସବୁ ଭିଡ଼ିଓ, ତାକୁ ସଂସ୍କାର ଶିଖେଇବାଠୁ ଧରିକି ଭଲ କଥା ଶିଖେଇବାକୁ ନେଇକି ଆଉ ସବୁ ଜିନିଷ, ଯେମିତିକି ଲୋକଙ୍କ ପାଇଁ ଆମେ ନିଜେ ଶିଖିବା ସହିତ, ଆମେ ନିଜେ କହିବା, ନିଜେ ଶିଖିବା ସହିତ ଅନ୍ୟକୁ ବି ଯେମିତି କିଛି ବାର୍ତ୍ତା ଯାଉଥିବ, କିଛି ଭଲ ମେସେଜ୍ ଯାଉଥିବ ସମାଜକୁ, ସେଇଭଳିଆ ଭିଡ଼ିଓ, ସେଇଭଳିଆ କଣ୍ଟେଣ୍ଟ ମୋ ଭିଡ଼ିଓରେ ଆପଣମାନେ ପାଉଛନ୍ତି। ତ ସେ ଜାଗାରେ ମାନେ ଯଦି ଆପଣମାନେ ମୋତେ ସପୋର୍ଟ ଦେଉଛନ୍ତି, ଆପଣମାନେ ଭଲ ପାଉଛନ୍ତି, ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଖୁସିମାକୁ ନ ଦେଖିଲେ ଆପଣମାନେ ରହିପାରୁନାହାନ୍ତି, ଖୁସିମାର ଭିଡ଼ିଓରେ ଆପଣମାନେ କେତେ ସାରା ଭଲ ଭଲ କମେଣ୍ଟ ଦେଉଛନ୍ତି, ଆମ ପରିବାରକୁ କେତେ ସାରା ସପୋର୍ଟ କରୁଛନ୍ତି। ଯଦି ଆପଣମାନଙ୍କର ଭିଡ଼ିଓ ଦେଖିବାରୁ ଯଦି ମୋତେ କିଛି ଆର୍ନିଂ ହେଲା, ଆପଣମାନଙ୍କୁ ବି କିଛି ଗୋଟେ ଭଲ ଭିଡ଼ିଓ ଯାଉ, ସମାଜକୁ କିଛି ମେସେଜ୍ ଭଲ ଯାଉ। ଆଜି ଡେଟ୍ରେ କେତେ ଜଣ ଲୋକ ସମସ୍ତେ ୟୁଟ୍ୟୁବରେ ଆର୍ନିଂ କରୁଛନ୍ତି, ଫେସବୁକ୍ରେ ଆର୍ନିଂ କରୁଛନ୍ତି, କିନ୍ତୁ କେତେ ଜଣ ଲୋକ ଭଲ ଲୋକଙ୍କୁ ଶିଖେଇ ପାରୁଛନ୍ତି? କେତେ ଜଣ ଲୋକଙ୍କର ମାନେ ମେସେଜ୍ ମାନେ ସମାଜକୁ ଭଲ ଯାଉଛି? ନିଜେ କୁହନ୍ତୁ ଆପଣମାନେ। ସେ ଭାଇ ଯେଉଁ କହିଲେ ଯେ ତୁମେ ଭାଇରାଲ ହେଲେ ଇନକମ୍ଟା ତୁମ ପାଖକୁ ଯିବ, ଅବଭିୟସଲି ମୋ ପାଖକୁ ଆସିବ, ଯେହେତୁ କଣ୍ଟେଣ୍ଟ ମୋର। ମୁଁ ଏତେ ମେହନତ କରିକି ଗୋଟେ ଭିଡ଼ିଓଟା ବନେଇବା ଲାଗି ପଡ଼େ। ଛୋଟ ଛୁଆଙ୍କୁ କେମିତି କେୟାର କରିବେ, କେମିତି ଭଲ ପାଇବେ, ଫ୍ୟାମିଲିରେ କେମିତିକା ଭଲସେ ଚଳିବେ, କେମିତି ପରିବାର ଗୋଟେ ଭଲ ଭିଡ଼ିଓ ଦେଖୁଛନ୍ତି ବୋଲି ଆପଣମାନେ ବି କେତେ ତାରିଫ କରୁଛନ୍ତି, ଆପଣମାନେ ବି କେତେ ପ୍ରଶଂସା କରୁଛନ୍ତି, ସେଇଥିରେ ଭୁଲ କେଉଁଠି ରହିଲା? ଯଦି ଆପଣମାନେ ଦେଖିଲେ ଭିଡ଼ିଓ, ତ ମୋତେ ଯଦି କିଛି ଆର୍ନିଂ ହେଲା ତ ଅସୁବିଧା କ'ଣ ଅଛି? ଏଇଟା ତ ସମସ୍ତେ ଆପଣମାନେ ଯଦି କ୍ରିଏଟର୍ସ ଯଦି ଭିଡ଼ିଓ ନ ପକେଇବେ, କ'ଣ ଆପଣମାନେ ଦେଖିପାରିବେ? ଏଡ଼େ ବଡ଼ ସ୍ମାର୍ଟଫୋନ୍ ଧରିକି, ଆଣ୍ଡ୍ରଏଡ଼୍ ଫୋନ୍ ଧରିକି, ଆଇଫୋନ୍ ଧରିକି କ'ଣ ଦେଖିବା ଲାଗି ଆପଣମାନେ ଏଡ଼େ ବଡ଼ ବଡ଼ ଫୋନ୍ କିଣିବେ? ତେବେ ଆପଣମାନେ ବି ତ ଟିକେ ଫ୍ରି ଟାଇମ୍ରେ ବସିଲେ ସୋସିଆଲ ମିଡ଼ିଆ ଟିକେ ଖୋଲିକି ଲୋକଙ୍କର ଭିଡ଼ିଓ ଦେଖୁଛନ୍ତି ନା? ତ ସେ ଭିଡ଼ିଓ ଦେଖିବା ଦ୍ୱାରା ଭ୍ୟୁଜ୍ ଟିକେ ଆସିଲେ ଲୋକଙ୍କ ପାଖକୁ କିଛି ନା କିଛି ଟିକେ ଯାହା ହେଲେ ବି ଆର୍ନିଂ ହେଉଛି, ଯେଉଁ ଲୋକର ବି ଆପଣ ଭିଡ଼ିଓ ଦେଖନ୍ତୁ। କ'ଣ ନିଜେ ଯେଉଁ ଯିଏ ସୌମ୍ୟରଞ୍ଜନ ଦେଓ ଯିଏ କହିଛନ୍ତି, ମୋତେ ଏଇ କମେଣ୍ଟଟା ଦେଇଛନ୍ତି, ସେ କ'ଣ ଆଉ କାହାର ଭିଡ଼ିଓ ଦେଖୁନାହାନ୍ତି? ଯଦି ତାଙ୍କୁ ୟୁଟ୍ୟୁବରୁ କିଛି ଯଦି ଦରକାର ହେବ, କିଛି ଯଦି କଣ୍ଟେଣ୍ଟ କେଉଁ ବିଷୟରେ ଯଦି ତାଙ୍କୁ ନଲେଜ ଗେନ୍ କରିବାର ଥିବ, ସେ କ'ଣ ୟୁଟ୍ୟୁବ ଯାଇକି ଦେଖୁନାହାନ୍ତି? ଯଦି ଗୋଟେ ଲୋକଟା, ସେ ଲୋକଟା ଯଦି ୟୁଟ୍ୟୁବରେ ଭିଡ଼ିଓଟା ନ ପକେଇଥାନ୍ତା, ସେ କେଉଁଠୁ ଜାଣିଥାନ୍ତେ? ସତ ନା ନାହିଁ? ଯଦି ଆମେମାନେ ଯଦି କିଛି ଜିନିଷ ଜାଣିବା ଲାଗି ଚାହୁଁଛେ, କିଛି ଆମେ ନିଜେ ନିଜେ ଯିଏ ଯାହାର ମାନେ କଣ୍ଟେଣ୍ଟ ଦେଖିବା ପାଇଁ ଚାହୁଁଛି, ତାକୁ ସେ ଭଲ ଲାଗୁଛି ବୋଲି ହିଁ ଦେଖୁଛି। ଯଦି ଭଲ ନ ଲାଗନ୍ତା, ସେ ଦେଖନ୍ତା ହିଁ ନାହିଁ। ଯଦି ଆପଣଙ୍କୁ ଭଲ ଲାଗୁନି ସୌମ୍ୟରଞ୍ଜନ ବାବୁ, ତ ପ୍ଲିଜ୍ ଆପଣ ମୋ ଭିଡ଼ିଓରେ ଆସିବା ଦରକାର ନାହିଁ କି ଆପଣଙ୍କ କମେଣ୍ଟ ବି ଦେବା ଦରକାର ନାହିଁ, ଦେଖିବା ହିଁ ଦରକାର ନାହିଁ। ଆପଣ କ୍ୱିଟ୍ କରିଦିଅନ୍ତୁ, ମୋତେ ଅନଫଲୋ ମାରିଦିଅନ୍ତୁ, ମୋତେ ଦରକାର ନାହିଁ ସେଇଭଳିଆ ମୋର ଭ୍ୟୁଅର୍ସ ସେମିତି କିଏ ଥାଆନ୍ତୁ ଯେମିତିକି ଜଲସ୍ ଫିଲ୍ କରୁଥିବେ, ହିଂସା ଅହଙ୍କାର କରୁଥିବେ। ମୁଁ ତ ନିଜେ କହେ ଯେ କାହାକୁ ଆମେ ହିଂସା ଅହଙ୍କାର କରିବାନି। ଆମେ ତ କାହାରି ହିଂସା ଅହଙ୍କାର କରିକି କମେଣ୍ଟସ୍ ଦେଉନି। ଭାଇ, ଆଉ ଗୋଟେ ମୋତେ କମେଣ୍ଟ ପୁଣି ଦେଇଥିଲେ, ଭାଇ ଖରାପ ଭାବିବେନି, ଆମ ଲାଗି ବହୁତ କଷ୍ଟରେ ଭିଡ଼ିଓ କରୁଛନ୍ତି, ମାନେ ବୁଝି ହେଲାନି, ଆମେ କିଛି ପାଉଛୁ କି ଘର ଚଳିଲା ଭଳି ଜିନିଷ ଆପଣଙ୍କ ଭିଡ଼ିଓରୁ? ମାନେ ଇଏ ମେସେଜଟା ଦେବାର ମାନେ କ'ଣ, ମୁଁ କିଛି ବୁଝିପାରିଲିନି ଏଥିରେ ସେ ଭାଇଙ୍କର କଥା। ଭାଇ ଖରାପ ଭାବିବେନି, ଆମ ଲାଗି ବହୁତ କଷ୍ଟରେ ଭିଡ଼ିଓ କରୁଛନ୍ତି, ମାନେ ମୁଁ ଯେଉଁଟା କମେଣ୍ଟରେ ମୋର ଯେଉଁଟା ଆସେ, ସେଇଟାକୁ ସେ ଆଧାରକୁ ନେଇକି ସେ ମୋତେ କମେଣ୍ଟ କରୁଛନ୍ତି। ଆଉ ମାନେ ବୁଝି ହେଲାନି, ଆମେ କିଛି ପାଉଛୁ କି ଘର ଚଳିଲା ଭଳି ଜିନିଷ ଆପଣଙ୍କ ଭିଡ଼ିଓରୁ? ମାନେ ଭାଇ, ମୋ ଭିଡ଼ିଓରୁ ମାନେ ଆପଣଙ୍କୁ ଘର ଚଳିଲା ଭଳିଆ କ'ଣ ରାସନ ନେଇକି ଆପଣଙ୍କ ଘରେ ପହଞ୍ଚେଇବି ନା କ'ଣ? ମାନେ ଆପଣ ରାସନ ପାଇବେ ନା ଆଉ କ'ଣ ଜିନିଷ ପାଇବେ ମୋ ଭିଡ଼ିଓ ଦେଖିବାରୁ? ମାଇଣ୍ଡକୁ ଚେଞ୍ଜ କରନ୍ତୁ ଆପଣଙ୍କର। କେଉଁ କ୍ରିଏଟର୍ସ ଯେତିକି ଯାହା ବନାଉଛନ୍ତି ଭିଡ଼ିଓ, ଆପଣଙ୍କୁ ଭଲ ଲାଗିଲେ ଦେଖିବେ। ଯଦି ଆପଣଙ୍କୁ ଜଣଙ୍କର ଭିଡ଼ିଓ ଭଲ ଲାଗୁନି, ଆପଣ ନିଜେ ସାଇଡ଼୍ ହେଇଯିବେ, ଦେଖିବେ ହିଁ ନାହିଁ, କିଛି ଦରକାର ନାହିଁ। କିନ୍ତୁ ଖରାପ କମେଣ୍ଟ ଟାଇପ୍ର ଦେଇକିନା କ'ଣ ପାଇଁ ନିଜେ ନିଜକୁ ମାନେ ଇଏ କରାଉଛନ୍ତି? ମାନେ ଜଣେ କିଛି ଯଦି କ୍ରିଏଟ୍ ଯଦି କରିବ ଭିଡ଼ିଓ, ଯଦି ସେ ଇନକମ୍ କିଛି କଲା, କ'ଣ ଆପଣ ମାନେ ସେ କ'ଣ ରାସନ ନେଇକି ଦେବ ନା କ'ଣ ଆପଣଙ୍କ ଘରକୁ? ମୁଁ ତ କହୁଛି, ଯଦି ଭିଡ଼ିଓରୁ ଯଦି କିଛି ବି ଇନକମ୍ ହୁଏ, କିଛି ବି ହୁଏ, ସେଇଟା ଆପଣମାନଙ୍କ ପାଇଁ ହେଉଛି। କ'ଣ ମୁଁ ମନା କଲି କି ସେ ଜିନିଷରେ?
ଯଦି ବି ଆମେ ବି କିଛି ଯଦି ମାସକୁ ଯଦି 1000 1500 ଟଙ୍କା ବି ଯଦି ଇନକମ୍ ହେଉଛି ମୋ ଫେସବୁକ୍ରୁ ବି କି ଯାହା ବି ହଉ, ସେ ଜିନିଷ ଆପଣମାନଙ୍କ ଲାଗି ହେଉଛି। କ'ଣ ସେଇଥିରେ କ'ଣ ମୋ ପେଟ ପୁରିଯିବ ନା ସେଇଥିରେ ମୁଁ କ'ଣ ବଡ଼ ଲୋକ ହେଇଗଲି ନା ମୁଁ ସେଇଥିରେ କ'ଣ? କିନ୍ତୁ ମୋତେ କେତେ କଷ୍ଟ କରିବା ଲାଗି ପଡ଼ୁଛି ଗୋଟେ ଗୋଟେ ଭିଡ଼ିଓ କରିବା ପାଇଁ। କ'ଣ ପାଇଁ ନା ଏସବୁ ଜିନିଷ ହେଉଛି ଗୋଟେ ମୋର ମେମୋରି, ଆମ ପରିବାରର ମେମୋରି। ତା ସାଙ୍ଗରେ ଲୋକ ବି କିଛି ସେଇ ଭିତରୁ ଜାଣିପାରିବେ, ଶିଖିପାରିବେ କିଛି ଜିନିଷ। ଛୁଆମାନେ ଏମିତି ବି ବହୁତ ଅବହେଳା ହେଉଛନ୍ତି, ହୁଏତ କମ୍ ସେ କମ୍ ଭିଡ଼ିଓ ଦେଖିକିନା କେତେ ଭଲ ଚେଞ୍ଜ ହେଇପାରିବେ ସେ ଭିତରୁ। ସେଇଥିଲାଗି ଆକ୍ଚୁଆଲି ଭିଡ଼ିଓଟା ବନାଉଛି ମୁଁ। ଆଉ ଆପଣ କହିବେ ଯେ ଆପଣଙ୍କ ଭିଡ଼ିଓରୁ କ'ଣ ମିଳୁଛି? କିନ୍ତୁ ଭଲ ଭିଡ଼ିଓ ଗୋଟେରେ ସେଇଥିରେ ଆପଣମାନଙ୍କୁ ଜଲସ୍ ଫିଲ୍ ହେଇଯିବ, ଯେହେତୁ ମୋର ଏତେ ଏତେ ଭଲ ଭଲ ସପୋର୍ଟର୍ସ ଅଛନ୍ତି, ସମସ୍ତେ ମୋତେ ଭଲ ପାଉଛନ୍ତି ଦିଲରୁ, ସମସ୍ତେ ଖୁସିମାକୁ ଭଲ ପାଉଛନ୍ତି, ଆମ ପରିବାରକୁ ଭଲ ପାଉଛନ୍ତି, କିନ୍ତୁ ଆପଣଙ୍କ ଦେହକୁ ଗଲାନି। ଠିକ୍ ଅଛି, କିଛି କଥା ନାହିଁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲାନି, ଆମ ଫେସବୁକ୍ ପେଜ୍ ଭଲ ଲାଗୁନି କି ୟୁଟ୍ୟୁବ୍ ଭଲ ଲାଗୁନି, ଆପଣ ଆସିବା ଦରକାର ନାହିଁ। ଆମ ଅଲଗା ଚ୍ୟାନେଲ୍ ଦେଖନ୍ତୁ, ଅଲଗା ଚ୍ୟାନେଲ୍ରେ ଇଏ କରନ୍ତୁ। ଆଉ ଆପଣ ଯେଉଁ ଗୋଟେ କଥାଟା କହିଲେ ମୋତେ ଯେ ଭିଡ଼ିଓଟା ଡିଲିଟ୍ କରିଦିଅ ଆମ ପାଇଁ, କ'ଣ ପାଇଁ ଭାଇ ଡିଲିଟ୍ କରିବି? ଆପଣଙ୍କ ପାଇଁ ଭିଡ଼ିଓ କ'ଣ ପାଇଁ ଡିଲିଟ୍ କରିବି? ମୁଁ କେତେ ମେହନତରେ ବନାଉଛି, ମୁଁ ଅଲଗା ଲୋକଙ୍କ ପାଇଁ। ଆପଣ ନ ଦେଖନ୍ତୁ, ବହୁତ ଲୋକ ଏମିତିକା ଅଛନ୍ତି, ଆମ ଭିଡ଼ିଓ ଦେଖିକିନା ଖୁସି ପାଉଛନ୍ତି, ଆମ ଭିଡ଼ିଓ ଦେଖିକି ମାନେ ତାଙ୍କ ମୁହଁରେ ଟିକେ ହସ ଆସୁଛି। ଆପଣ ନ ଦେଖନ୍ତୁ, କିଛି କଥା ନାହିଁ। ଓକେ ଗାଇଜ୍, ଚାଲନ୍ତୁ, ବେଶୀ କିଛି କହିବିନି କି ମୋତେ ଏକା ହକ୍ ବି ନାହିଁ। ଯଦି ମୋ ଆଡ଼ୁ ଯଦି କିଛି ଭୁଲ ଭଟକ ଥିବ ତ ଗାଇଜ୍ ସମସ୍ତଙ୍କୁ ମୁଁ ମାନେ ମାଫି ମାଗୁଛି। ଦିଲରୁ ସପୋର୍ଟ କରୁଛନ୍ତି, ଆପଣମାନେ ନିଜେ ବି ଦେଖୁଛନ୍ତି, ବହୁତ ଜଣ ଭଲ ପାଆନ୍ତି, ବହୁତ ଜଣ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ବହୁତ ଜଣ ଖୁସି ପାଆନ୍ତି। ଖୁସି ମାର ଭଲ ଭଲ ଆକ୍ଟିଭିଟି ସବୁ ଆପଣମାନଙ୍କୁ ଦେଖାଉଛି, ଯେମିତିକି ତାକୁ ଲୋକ ଛୁଆ ଆଜିକାଲି ଡେଟ୍ରେ ମାନେ ଭଲ ପାଇବା ଜିନିଷରୁ ବଞ୍ଚିତ ହେଇଯାଉଛନ୍ତି। କମ୍ ସେ କମ୍ କିଛି ଭିଡ଼ିଓ ଏମିତି ଥାଉ ଯେମିତିକି ଲୋକଙ୍କର ମନକୁ ଚେଞ୍ଜ କରିପାରିବ। କେତେ ବିଜି ଲାଇଫ୍ର ଲୋକ ଆସିକି ପୁଣି ତାଙ୍କ ଛୁଆମାନଙ୍କ ସହିତ ଭିଡ଼ିଓ କରୁଛନ୍ତି ଆଉ ଦେଖୁଛି ବି ମୁଁ ସେଇ ସବୁ। ଆଗରୁ ଏସବୁ ଜିନିଷ ହେଉନଥିଲା। ମୁଁ କହୁନି ଯେ ଏ ମୋରି ଭିଡ଼ିଓରୁ ଲୋକମାନେ ଛୁଆକୁ ଭଲ ପାଇବା ଷ୍ଟାର୍ଟ କରିଦେଲେ, ଏଟା ନୁହେଁ। କିନ୍ତୁ ଆଗରୁ ମୁଁ ଦେଖୁନଥିଲି, କିନ୍ତୁ ଏବେ କିଛି କିଛି ମାନେ ଲୋକ ଏମିତି ଅଛନ୍ତି, ଫ୍ୟାମିଲି ଅଛନ୍ତି, ଯେମିତିକି ଛୁଆମାନଙ୍କୁ ବି ନେଇକିନା ଏବେ ଭିଡ଼ିଓ କରୁଛନ୍ତି, ଭଲ ଭଲ ମାନେ ପ୍ୟାର ଦେଉଛନ୍ତି ତାଙ୍କୁ, ବହୁତ ଖୁସି ଦେଉଛନ୍ତି। ଆଉ ସେଇଟା ଆଗକୁ ବି ସେମିତି ବନିକିନା ଥାଉ, ସଂସ୍କାର ସମସ୍ତେ ଦିଅନ୍ତୁ ଛୁଆଙ୍କୁ। ଆମ ପରିବାରରୁ କ'ଣ ଆପଣଙ୍କୁ ଖରାପ ଦେଖିବାରେ ମିଳୁଛି? କିଛିଟା ଲୋକଙ୍କ ମନରେ ଥାଏ, ଜଲସ୍ ଫିଲ୍ ହୁଏ। ବାକି ମୋର କିଛି କହିବାର ବେଶୀ ନାହିଁ। ମୁଁ ଖାଲି ସେ କମେଣ୍ଟଟା ମୋତେ ଖରାପ ଲାଗିଲା ବୋଲି ମୁଁ ଆପଣମାନଙ୍କ ପାଖରେ ରଖିଲି। ଆପଣମାନେ ନିଜେ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ ତ, ଆଉ ଯଦି ମୋତେ କିଛି ଯଦି ଖରାପ ଲାଗିଥିବ, ତେବେ କମେଣ୍ଟରେ ଜଣେଇବେ। ଆଉ ପାଇଁ ମୋତେ ଯିଏ ସପୋର୍ଟ କରେ, ମୋତେ ଯିଏ ମାନେ ଭଲ କମେଣ୍ଟସ୍ ଦିଏ, ମୁଁ ତାକୁ ବି ଭଲ ରେସପେକ୍ଟ ଦିଏ, ଭଲ କମେଣ୍ଟସ୍ ଦିଏ। ଆଉ ଯିଏ ଏଠୁ ସେଠୁ କରିକି ଦିଏ, ମୁଁ ସିଧା ତାକୁ ବ୍ଲକ୍ କରିଦିଏ, ଦରକାର ନାହିଁ ସେଇଭଳିଆ। ତ ଓକେ ଗାଇଜ୍, ଚାଲନ୍ତୁ, ଯାହା ବି ହଉ, ଆଉ ଏବେ ଖିଆପିଆ ବି କରିବା, ଆଉ ବହୁତ ଜୋର ଭୋକ ବି ଲାଗିଲାଣି। ଆଉ ଆପଣମାନଙ୍କର ଏତିକି ରିକ୍ୱେଷ୍ଟ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ମୋତେ ନିଜକୁ ଷ୍ଟ୍ରଙ୍ଗ କରାଏ, ବହୁତ ଷ୍ଟ୍ରଙ୍ଗ କରାଏ। ଆପଣମାନେ ଯେଉଁ ଭଲ ପାଉଛନ୍ତି, ୟୁଟ୍ୟୁବରେ ବି ହଉ, ଇନଷ୍ଟାରେ ହଉ, ଫେସବୁକ୍ରେ ହଉ, ବହୁତ ସପୋର୍ଟ ମିଳୁଛି, ବହୁତ ଭଲ ପାଇବା ଦେଉଛନ୍ତି ଆପଣମାନେ। ଖୁସି ମାକୁ ବହୁତ ସାରା ଭଲ ପାଉଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଛୋଟିଆ ବ୍ଲଗ୍ ଗୋଟେ ଜରୁର ଭଲ ଲାଗିଥିବ। ଆଉ ଦେଖା ହେବା ପୁଣି ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡସ୍ରେ ଏମିତି ଟିକେ ସମସ୍ତଙ୍କୁ ଦେଖାନ୍ତୁ। ଲୋକଙ୍କର ମନରେ କିଛି ନା କିଛି ଚେଞ୍ଜ ଆସିବ ଜରୁର।